सितंबर 29 तारीख को पुलिस के बाद एक सूचना आई, एक अरोड़ा थाने के अंतर्गत एक दूर दराज स्थान पे सोकॉल्ड एक चर्च बना के वहाँ पे लोगों का धर्म परिवर्तन किया जा रहा है। इसको पता चलते ही पुलिस वहाँ पे जाके तत्काल जो है रेड करती है, वहाँ पे से दो लोगों को अरेस्ट करती है और उसके बाद मामले की गंभीरता को देखते हुए मुकदमा पंजीकृत किया जाता है और एसपी ऑपरेशन ओपी सिंह साहब के नेतृत्व में पूरी टीम इसको करने के लिए, इन्वेस्टिगेट करने के लिए लगती है। इसमें इन्वेस्टिगेट करते करते पता चलता है कि कुल इसमें बहुत सारे लोग इन्वॉल्व हैं और इनकी जो यहाँ का हेड है उसको उसकी परिचय एज फील्ड कोऑर्डिनेटर।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଉତ୍ତରପ୍ରଦେଶର ମିର୍ଜାପୁରରେ ସେମାନଙ୍କୁ ଜେଲ୍ ନେଇଗଲେ। ଏହି ପ୍ରକାରେ କି ସେମାନଙ୍କ ଉପରେ ଲାଳସା ଦେଇ, ଟଙ୍କା ଦେଇ, ପ୍ରଲୋଭନ ଦେଇ ଲୋକମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ଦିଆଯାଇଅଛି। ଘଟଣା ଉତ୍ତରପ୍ରଦେଶର ଯଦି, ତେବେ ଆପଣମାନେ ଭଲ ଭାବରେ ଜାଣିଥିବେ ଉତ୍ତରପ୍ରଦେଶରେ କି ପ୍ରକାର ଖ୍ରୀଷ୍ଟିଆନ ତାଡ଼ନା ହେଉଅଛି। ଖ୍ରୀଷ୍ଟିଆନ ତାଡ଼ନା ଉତ୍ତରପ୍ରଦେଶରେ ବହୁତ ମାତ୍ରାରେ ହୁଏ। ଆଉ ସେଠାରେ ବର୍ତ୍ତମାନ କେଉଁ ଶାସନ ଚାଲିଅଛି, ମୁଁ କହିବା ବି ଦରକାର ନୁହେଁ। ଆଉ ସେଠାରେ ଯୋଗୀ ଆଦିତ୍ୟନାଥଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ଜଣେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଟନ୍ତି। ଆଉ ତାଙ୍କେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କ ଉପରେ ବିରକ୍ତ ହୁଅନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ହିଁ ସେ ନୂଆ ଯୋଜନା ବନାଇଲେ, ନୋ କନଭର୍ସନ୍ ଲ। ଏହି ନୋ କନଭର୍ସନ୍ ଲରେ ଅନେକ ଆମ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରାର୍ଥନା କରୁଥିବା ସମୟରେ ମଧ୍ୟ ସେମାନଙ୍କୁ ମିଥ୍ୟା ଆରୋପ ଲଗାଇ ଜେଲ୍ ନେବା ପାଇଁ ଆଦେଶ କରାଯାଇଅଛି। ଆଉ ସେଠାରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସହିତ ବହୁତ ଅତ୍ୟାଚାର ହେବା ବିଷୟ ଆମେମାନେ ଆପଣଙ୍କ ସମ୍ମୁଖରେ ଆଣିଅଛୁ ଏବଂ ଆମେ ସର୍ବଦା ଆପଣଙ୍କୁ କହି ରଖି ଆସିଅଛୁ ଯେ ଆମେ ଏହି ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ଆଉ ଆମେ ଏହା ମଧ୍ୟ ବିଶ୍ୱାସ କରିବା ଯେ ପରମେଶ୍ୱର ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ସମସ୍ତ ବିଷୟର ନିୟନ୍ତ୍ରଣ କରନ୍ତି। ଆଉ ଯଦି ଆମେମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଡାକ ପକାଇବା, ପରମେଶ୍ୱର ନିଶ୍ଚିନ୍ତ ସରକାରଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିବେ। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ବହୁତ ନିନ୍ଦା, ତାଡ଼ନା ଏବଂ କ୍ଲେଶ ରହିଅଛି। ଏହି ସମସ୍ତ ବିଷୟ ଦେଖି ଆମେମାନେ ନିରାଶ ହେବା କୌଣସି ଆବଶ୍ୟକ ନୁହେଁ। ତାହା ପୂର୍ବେ ତ ପ୍ରଭୁ ଯୀଶୁ ଆମକୁ ଆରମ୍ଭରୁ ହିଁ କହିଥିଲେ, ଯେଉଁମାନେ ମୋତେ ବିଶ୍ୱାସ କରିବେ ସେମାନେ ରୋଦନ କରିବେ, ଯେଉଁମାନେ ମୋତେ ବିଶ୍ୱାସ କରିବେ ସେମାନେ ତାଡ଼ନା ପାଇବେ, କାରଣ ମୁଁ ଜଗତରୁ ସେମାନଙ୍କୁ ଅଲଗା କରିଅଛି। ପରମେଶ୍ୱର କହୁଛନ୍ତି ଯେ ମୁଁ ସେମାନଙ୍କୁ ମନୋନୀତ କରିଅଛି, ତେଣୁ ଜଗତର ଲୋକମାନେ ତାହାଙ୍କୁ ଜାଣିବେ ନାହିଁ। ମୋର ପ୍ରିୟମାନେ, ଆମେ ଯେତେ ଲୋକ ପ୍ରଭୁଙ୍କ ସକାଶେ ତାଡ଼ନା ପାଉଅଛୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ଆମେ ଜଗତର ନୋହୁଁ। ଯଦି ଆମେ ଜଗତର ହେଇଥାନ୍ତା, ଜଗତ ଆମକୁ ଚିହ୍ନିଥାନ୍ତା ବୋଲି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ତେଣୁକରି ଆମେମାନେ ଏହି ସମସ୍ତ ସଙ୍କଟ, କ୍ଲେଶ, ତାଡ଼ନାକୁ ଦେଖି ଆମେମାନେ ଭୟଭୀତ କରିବା ନାହିଁ, ବରଂ ଆଣ୍ଠୁ ପାତି ଆମେମାନେ ପ୍ରାର୍ଥନା କରିବା। ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଯେଉଁମାନେ ଆମକୁ ତାଡ଼ନା କରନ୍ତି। ମୋର ପ୍ରିୟମାନେ, ବିଶେଷ କରି ଆମେ ସମସ୍ତେ ମିଶି ଉତ୍ତରପ୍ରଦେଶ ନିମନ୍ତେ ପ୍ରାର୍ଥନା କରିବା ଆଉ ପ୍ରଭୁ ସେଠାକାର ସରକାରଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ଆଉ ସେମାନେ ମଧ୍ୟ ସତ୍ୟ ପ୍ରଭୁଙ୍କୁ ଜାଣନ୍ତୁ, ଏଇଥିପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ଆମମାନଙ୍କର ପ୍ରାର୍ଥନାର ରେଜଲ୍ଟ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଦେବେ, ଏହା ଆମେମାନେ ବିଶ୍ୱାସ ରଖିବା ଆବଶ୍ୟକ ଅଟେ। ବାଇବଲରେ ମଧ୍ୟ ଆମେମାନେ ଦେଖୁଅଛୁ ଯେ ଅନେକ ଖ୍ରୀଷ୍ଟିଆନମାନଙ୍କ ପାଇଁ ସମସ୍ୟା ହେଲା, ଅନେକ ତାଡ଼ନା ହେଲା, କିନ୍ତୁ ସେମାନେ ବିଶ୍ୱାସରେ, ପ୍ରାର୍ଥନାରେ ସ୍ଥିର ରହିଲେ। ତେଣୁ ଆମମାନଙ୍କୁ ଏହି ବିଷୟ ଜାଣିବାକୁ ହେବ ଯେ ଆମମାନଙ୍କୁ ବିଶ୍ୱାସରେ ଆଉ ପ୍ରାର୍ଥନାରେ, ବାକ୍ୟରେ ସ୍ଥିର ରହିବାକୁ ହେବ। ଯଦି ଆମେମାନେ ବିଶ୍ୱାସରେ ସ୍ଥିର ରହିବା, ତେବେ ନିଶ୍ଚିନ୍ତ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା। ଏହି ସମସ୍ତ କ୍ଲେଶ ଏବଂ ତାଡ଼ନା ଆମମାନଙ୍କୁ ଏହା ପ୍ରକାଶ କରେ ଯେ ଆମେ ସ୍ୱର୍ଗ ରାଜ୍ୟର ଯିବା ପାଇଁ ଆମେମାନେ ଏ ସମସ୍ତ କ୍ଲେଶ ସହ୍ୟ କରୁଅଛୁ। ଆଉ ପ୍ରଭୁଙ୍କ ବାକ୍ୟ କୁହେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯଦି ଆମେ ପ୍ରଭୁଙ୍କ ପାଇଁ କଷ୍ଟ ସହ୍ୟ କରୁଅଛୁ, ତେବେ ସ୍ୱର୍ଗ ଯିବା ଏହା ସୁନିଶ୍ଚିତ ଅଟେ, କାରଣ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ତାଡ଼ନା ପାଆନ୍ତି ପ୍ରଭୁଙ୍କ ସକାଶେ, ସେମାନେ ସ୍ୱର୍ଗ ରାଜ୍ୟ ଯିବେ। ଏହାର ପ୍ରତିଜ୍ଞା ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ କରିଅଛନ୍ତି। ତେଣୁ ଆସନ୍ତୁ, ସମସ୍ତ କ୍ଲେଶ ସହ୍ୟ କରି ପ୍ରାର୍ଥନାରେ, ବାକ୍ୟରେ, ବିଶ୍ୱାସରେ ଆମେ ସ୍ଥିର ରହିବା ଏବଂ ଆମେମାନେ ଉତ୍ତରପ୍ରଦେଶ ମିର୍ଜାପୁରରେ ଯେଉଁ ଖ୍ରୀଷ୍ଟିଆନ ପାଷ୍ଟରମାନେ ଜେଲ୍ ଗଲେ ଆଉ ସେଠାକାର ବିଶ୍ୱାସୀମାନଙ୍କ ନିମନ୍ତେ ଆମେମାନେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା। ତେବେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you.